ଏ ବର୍ଷ ମହାଶିବରାତ୍ରିରେ ଏକ ଦୁର୍ଲଭ ଯୋଗ ରହିଛି, ଯାହାକି 149 ବର୍ଷ ପରେ ଏଭଳି ଏକ ଦୁର୍ଲଭ ଯୋଗ ଆସିଛି ଏ ବର୍ଷ। ତେଣୁ ଏ ବର୍ଷ ଯେଉଁ ମହାଶିବରାତ୍ରି, ଯାହାକି 26 ଫେବୃଆରୀ ବୁଧବାର ଦିନ ମହାଶିବରାତ୍ରି ପାଳନ କରାଯିବ। କାରଣ ଏ ଯେଉଁ ଜାଗର ରାତ୍ରି ଏହାକୁ କୁହାଯାଏ, ମହାଶିବରାତ୍ରି ରାତ୍ରି ସମୟରେ ପାଳନ କରାଯାଏ। ତେଣୁ 26 ଫେବୃଆରୀ ବୁଧବାର ଦିନ ଏଇ ଯେଉଁ ମହାଶିବ ଚତୁର୍ଦ୍ଦଶୀ ପ୍ରବେଶ କରୁଛି 11ଟା 9, ସକାଳ 11ଟା 9ରେ ପ୍ରବେଶ କରି ତା ପରଦିନକୁ ରହୁଛି ଯେଉଁ 27 ତାରିଖ, 27 ଫେବୃଆରୀ ଗୁରୁବାରର ସେ ସକାଳ 8ଟା 54 ପର୍ଯ୍ୟନ୍ତ ରହୁଛି। ତେଣୁ ଆମେ 26 ତାରିଖରେ ଯେଉଁ ମହାଶିବରାତ୍ରି ଜାଗର ବ୍ରତ ପାଳନ କରାଯିବ ଏବଂ ଯେଉଁମାନେ ଜଳାଭିଷେକ କରିବେ, ଶିବଙ୍କ ଲିଙ୍ଗରେ ଜଳାଭିଷେକ କରିବେ, ସେମାନେ 26 ତାରିଖ ବୁଧବାର ଦିନ ସେମାନେ ସକାଳ 6ଟା 48ରୁ ସେମାନେ 9ଟା 41 ଏହାରି ମଧ୍ୟରେ ମଧ୍ୟ ଜଳାଭିଷେକ କରିବେ। ତାପରେ ଏହାପରେ ଯଦି ଏମାନେ ଯଦି ଏ ପ୍ରଥମ ପର୍ଯ୍ୟାୟରେ ଯଦି ଜଳାଭିଷେକ କରିନପାରିଲେ, ତାହେଲେ ସକାଳ 11ଟା 7ରୁ 12ଟା 34 ମଧ୍ୟରେ ମଧ୍ୟ ସେମାନେ ଜଳାଭିଷେକ କରିପାରିବେ। ଯଦି ଏହି ସୁଯୋଗ ସେମାନେ ନ ପାରିଲେ, ତାହେଲେ ତା ପରବର୍ତ୍ତୀ ମଧ୍ୟ ରହିଛି ସେ ଶୁଭ ସମୟ ଯେ ଅପରାହ୍ନ 3ଟା 26ରୁ ସନ୍ଧ୍ୟା 6ଟା 9 ଏହାରି ଭିତରେ ମଧ୍ୟ ଆପଣ ଜଳାଭିଷେକ କରିବେ, କିମ୍ବା ରାତ୍ରି 8ଟା 53ରୁ ଆମର ରାତ୍ରି ମଧ୍ୟରାତ୍ରି 12ଟା 1 ଏହାରି ମଧ୍ୟରେ ମଧ୍ୟ ଆପଣ ଜଳାଭିଷେକ କରିପାରିବେ। ଆଉ ଏ ବର୍ଷ ଦୁର୍ଲଭ ଯୋଗ ରହୁଛି, ଶିବ ଯୋଗ ଏବଂ ସିଦ୍ଧି ଯୋଗ ରହିଛି। ଶିବ ଯୋଗ ଯଦି ରହିଛି, ଶିବ ଯୋଗ ରାତ୍ରି 11ଟା 41 ପର୍ଯ୍ୟନ୍ତ ରହୁଛି ଶିବ ଯୋଗ, ତାପରେ ଆରମ୍ଭ ହୋଇଯାଉଛି ସିଦ୍ଧି ଯୋଗ। ତେଣୁ ଏ ବର୍ଷ ଭଦ୍ରା ସେ ଅଶୁଭ ଯୋଗରେ ନାହିଁ, ଭଦ୍ରା ପାତାଳପୁରରେ ରହୁଛି, ତେଣୁ କୌଣସି ଅସୁବିଧା ନାହିଁ। ତାପରେ ଏଇ ଯେଉଁ ଚାରି ପ୍ରହରରେ ଶିବଙ୍କର ଯେଉଁ ପୂଜା କରାଯାଏ, ସେଇ ଯେଉଁ ଚାରି ପ୍ରହରର ଶୁଭ ମୁହୂର୍ତ୍ତ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ଜାଣିବା ପ୍ରଥମ ପ୍ରହର। ପ୍ରଥମ ପ୍ରହରରେ ଆପଣ ଦୁଗ୍ଧ ଦ୍ୱାରା ବା କ୍ଷୀର ଦ୍ୱାରା ଶିବଲିଙ୍ଗକୁ ତାକୁ ସ୍ନାନ କରିବେ ବା ତାକୁ ଅଭିଷେକ କରିବେ କ୍ଷୀର ଦ୍ୱାରା। କିନ୍ତୁ ସେଇ ଯେଉଁ ସମୟଟି ହେଉଛି ପ୍ରଥମ ପ୍ରହରର ପୂଜା କରିବାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟା 19ରୁ 9ଟା, ରାତ୍ରି 9ଟା 26 ପର୍ଯ୍ୟନ୍ତ। ତାପରେ ଯେଉଁ ଦ୍ୱିତୀୟ ପ୍ରହର, ଦ୍ୱିତୀୟ ପ୍ରହରରେ ଆପଣ ଦଧି ଦ୍ୱାରା ଯେଉଁ ଶିବଙ୍କର ଅଭିଷେକ କରାଯାଏ ବା ଶିବଙ୍କୁ ଗାଧୋଇ ଦିଆଯାଏ ଯେଉଁ ଦଧି ଦ୍ୱାରା ବା ଦହି ଦ୍ୱାରା, ସେ ଯେଉଁ ଦ୍ୱିତୀୟ ପ୍ରହରର ପୂଜାର ଶୁଭ ମୁହୂର୍ତ୍ତ ହେଉଛି ରାତ୍ରି 9ଟା 26ରୁ ମଧ୍ୟରାତ୍ରି 12ଟା 34 ପର୍ଯ୍ୟନ୍ତ। ଆଉ ତୃତୀୟ ପ୍ରହରର ଶିବ ପୂଜା କରିବେ, ସେ ହେଉଛି ଘୃତ ଦ୍ୱାରା, ଘିଅ ଦ୍ୱାରା ଅଭିଷେକ କରିବେ। ତେଣୁ ସେଇ ଯେଉଁ ତୃତୀୟ ପ୍ରହରର ଶିବ ପୂଜାର ଯେଉଁ ତାର ଯେଉଁ ଶୁଭ ମୁହୂର୍ତ୍ତ ହେଉଛି ରାତ୍ରି 12ଟା 34ରୁ ତା ପରଦିନ ଯେଉଁ ଭୋର 3ଟା 41 ପର୍ଯ୍ୟନ୍ତ ରହୁଛି ଏଇ ଯେଉଁ ତୃତୀୟ ପ୍ରହରର ଶୁଭ ମୁହୂର୍ତ୍ତ। ତାପରେ ଚତୁର୍ଥ ପ୍ରହରରେ ଆପଣ ମହୁ ଦ୍ୱାରା ଅଭିଷେକ କରିବେ। ଚତୁର୍ଥ ପ୍ରହରର ଯେଉଁ ଶୁଭ ମୁହୂର୍ତ୍ତ ହେଉଛି ଶିବଲିଙ୍ଗ ଯେଉଁ ଶିବ ପୂଜା କରିବାର ଯେଉଁ ମହାଶିବରାତ୍ରିର, ସେ ଭୋର 3ଟା 41ରୁ ତା ପରଦିନ ସକାଳ 6ଟା 48 ପର୍ଯ୍ୟନ୍ତ ଏ ରହୁଛି ଶୁଭ ମୁହୂର୍ତ୍ତ ରହୁଛି ଶିବ ପୂଜା କରିବା ପାଇଁ ବା ମହାଶିବରାତ୍ରିରେ ଯେଉଁ ଚତୁର୍ଥ ପ୍ରହରର ଶିବ ପୂଜା କରିବା ପାଇଁ। ଆଉ ମହାଶିବରାତ୍ରି ବ୍ରତର ପାଳନ କରିବେ 27 ତାରିଖ, 27 ଫେବୃଆରୀ ସକାଳ 6ଟା 53ରୁ 8ଟା 54 ମଧ୍ୟରେ ଆପଣ ଏ ଯେଉଁ ବ୍ରତକୁ ପାଳନ କରିବେ। ଚଳିତ ବର୍ଷ ମହାଶିବରାତ୍ରିରେ ଏକ ବିରଳ ବିରଳ ଗ୍ରହ ସଂଯୋଗ ହେଉଥିବା ମଧ୍ୟ ବିଭିନ୍ନ ଜ୍ୟୋତିର୍ବିଦମାନେ ସୂଚନା ଦେଇଛନ୍ତି। ଶିବରାତ୍ରି ଦିନ ସୂର୍ଯ୍ୟ, ବୁଧ, ଶନି ଏକତ୍ର କୁମ୍ଭ ରାଶିରେ ଅବସ୍ଥାନ କରିବେ। ପ୍ରାୟ 149 ବର୍ଷ ପରେ ଏପରି ତିନି ଗ୍ରହଙ୍କର ସଂଯୋଗ ହେଉଥିବା କୁହାଯାଇଛି। ଏଇ ଦିନ ଶୁକ୍ର ନିଜର ଉଚ୍ଚ ରାଶି ଯାହାକି ମୀନ ରାଶିରେ ଅବସ୍ଥାନ କରିବେ। ରାହୁ ମଧ୍ୟ ମୀନ ରାଶିରେ ଅବସ୍ଥାନ କରିବେ। ଏହା ଏକ ଶୁଭ ଯୋଗ ବୋଲି ବିଶ୍ୱାସ ରହିଛି। ଆଉ ସୂର୍ଯ୍ୟ ଆଉ ଶନି କୁମ୍ଭ ରାଶିରେ ଅବସ୍ଥାନ କରିବେ ଏବଂ ସୂର୍ଯ୍ୟ ହେଉଛନ୍ତି ଶନିଙ୍କର ପିତା, ଆଉ ଯେଉଁ କୁମ୍ଭ, ସେ ଯେଉଁ କୁମ୍ଭ ହେଉଛନ୍ତି ଶନିଦେବଙ୍କର ରାଶି। ତେଣୁ ଏହି ସମୟରେ ଶିବଙ୍କ ଯେଉଁ ଶିବଶଙ୍କରଙ୍କୁ ଅଭିଷେକ ବା ପୂଜା କଲେ ମୋକ୍ଷ ପ୍ରାପ୍ତି ସହିତ ଶିବଲୋକରେ ସ୍ଥାନ ମିଳିଥାଏ ବୋଲି ଆମର ବିଶ୍ୱାସ ରହିଛି। ଆମ ରାଜ୍ୟର ପ୍ରାୟ ପ୍ରତ୍ୟେକ ଶିବ ମନ୍ଦିରରେ ଜାଗର ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ଶ୍ରଦ୍ଧାଳୁ ଭକ୍ତମାନେ ଉପବାସ ରହି ମନ୍ଦିର ପାଖରେ ଦୀପ ଜାଳି ସେମାନେ ଉଜାଗର ରହିଥାନ୍ତି ଏବଂ ବିଳମ୍ବିତ ରାତ୍ରିରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠି ସାରିବା ପରେ ନିଜ ବ୍ରତ ସମାପନ କରି ଶିବଶମ୍ଭୁଙ୍କୁ ତାଙ୍କର ଯେଉଁ ଭୋଗକୁ ସେବନ କରିଥାନ୍ତି ଏବଂ ତାଙ୍କର ଶେଷ ହୋଇଥାଏ ଏଇ ଯେଉଁ ମହାଶିବରାତ୍ରି ବା ଜାଗର ଯାତ୍ରା ବା ଜାଗର ଓଷା। ତେଣୁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକି ସଦାଶିବ ମହେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୋଇ ଧରାବତରଣ କରିଥିଲେ ବୋଲି ଆମର ଶିବ ପୁରାଣରେ ବର୍ଣ୍ଣନା ରହିଛି। ଏଇ ଦିନ ଯେଉଁ ଭଗବାନ ଶିବ ସେ ତାଙ୍କର ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ। ତେଣୁ ଆମ ଯେଉଁ ଦେଶର ଗଣନା ଅନୁଯାୟୀ ଫାଲ୍ଗୁନ ମାସ ହେଉଛି ବର୍ଷର ଅନ୍ତିମ ବା ଶେଷ ମାସ।
ଏବଂ ଏହା ମହାଶିବରାତ୍ରିର ବାବା ଏ ହେଉଛି ଆମର ବସନ୍ତ ଋତୁ, ତାର ହେଉଛି ଶେଷ ଋତୁ। ତେଣୁ ମହାଶିବରାତ୍ରିର ମହିମା ଅବର୍ଣ୍ଣନୀୟ। ମହାଶିବରାତ୍ରିର ଚାରି ପ୍ରହରରେ ମହେଶ୍ୱରଙ୍କୁ ଅଭିଷେକ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ଆମର ବିଶ୍ୱାସ ରହିଛି।